କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି, ପାର୍ଟି ତାର କ୍ଲିୟରେନ୍ସ ଦେଉ। ବର୍ତ୍ତମାନ କିଛି ଦିନ ହେଲା, କୋଭିଡର ସମୟରେ ହେଉ କି ତା ପୂର୍ବରୁ ହେଉ, 2 ବର୍ଷ ହେଲା ମୁଁ ଟିକେ ଦୂରେଇକି ରହିଛି। ଦୂରେଇକି ରହିବାର କାରଣ ହେଲା, ମୋ ଉପରେ ଆରୋପ ଆସିଲା ଯେ ଗତ ନିର୍ବାଚନ ସମୟରେ ମୁଁ ସଭାପତି ଥିବି ଗଞ୍ଜାମ ଥିଲାବେଳେ ମୋତେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରୁ ତାହିଁରୁ ଆମେ 12ଟି ଜିତିଲେ ବିଜେଡ଼ିର, 2ଟି ଏମ୍ପି ଜିତିଲେ, 3ଟି ସିଟ୍ରେ ଆମର ଦଳର ଇଏ ହେଲା। ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା, ପାର୍ଟିର ଯେଉଁ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ୍ କରିଛ, this is siphon. ତୃତୀୟ ହେଲା, ଆମର ଦଳ ଭିତରେ ବିଶୃଙ୍ଖଳା କରିଛ। କୋ ପ୍ରମାଣ ବେସିସ୍ରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟ୍କୁ ଡିଫିଟ୍ କରିଛି, BJD party candidate as a president ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଇଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖି ମୋତେ ଟାର୍ଗେଟ୍ କଲେ ଯେ ମୋର ଭେରିଫାଇ କରୁଥିଲେ ଯେ କୋ ବାଲି ମାଫିଆ ପାଖରୁ ମୁଁ ପଇସା ନେଉଛି। ପଇସା ନେବାର ଯେଉଁ ଲୋଭ ମୋ ପାଖରେ ଯଦି ଅଛି, ମୁଁ ପଇସା ଆଣିଛି, ଯଦି ସପୋଜ କିଏ ମୋତେ ଦେଇଛି, ଆପଣମାନଙ୍କୁ ପ୍ରମାଣପତ୍ର ଦେଲେ, କୋ ବାବଦରେ ଆଣିଛି ଏକ, କୋଉଠି ଖର୍ଚ୍ଚ ହେଇଛି ଦୁଇ, ଦୁଇଟା ପାର୍ଟ that ବ୍ୟକ୍ତିଗତ ସମ୍ପତ୍ତି କୋଉଠି ହେଲେ ପଇସା ଆଣିଦେଲେ ମୁଁ କୋଉଠି ଗୋଟେ ରଖିବି, ନହେଲେ ବ୍ୟକ୍ତିଗତ ସମ୍ପତ୍ତି କରିବି। ଏହା ତ ବ୍ୟକ୍ତିଗତ ସମ୍ପତ୍ତି ସ୍ତରରେ ମୋର କେତେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଜୟ ମାନେ ସାଙ୍ଗରେ କାମ କଲା ଭିତରେ 20 ବର୍ଷ ଭିତରେ କେତେ ବ୍ୟକ୍ତିଗତ ସମ୍ପତ୍ତି ମୁଁ ଠୁଳ କରିଛି, ତାକୁ ବି ଅନୁସନ୍ଧାନ କରିବ। ଆଜି ଡେଟ୍ରେ ଯେଉଁ ଘରେ ମୁଁ ରହୁଛି ବ୍ରହ୍ମପୁରରେ, ଏଇଠି ବି ରହୁଛି, ତାକୁ ବି ଅନୁସନ୍ଧାନ କରିବ।
ଅଭୟକାନ୍ତ ପାଠକ ରାଜ୍ୟର ଜଣେ ଭଲ ଅଫିସର ବୋଲି ପ୍ରଦୀପ କହିଛନ୍ତି। ଆକାଶ ପାଠକ ଟାଟା ମୋଟର୍ସରେ କାମ କରନ୍ତି। କମ୍ପାନୀ ତରଫରୁ ଆକାଶକୁ ଚାର୍ଟର ପାଇଁ ଅନୁମତି ରହିଛି। 2016ରେ ଜିମ୍ୟାଟ୍ରେ ସବୁଠୁ ଅଧିକ ନମ୍ବର ରଖିଥିଲେ ଆକାଶ। ଆକାଶ ଅଲ୍ ଇଣ୍ଡିଆ ଟପ୍ପର ମଧ୍ୟ ହୋଇଥିଲେ। ଆକାଶ ଆଇଟିଆଇର ଛାତ୍ର। ସେ ରୋମାନିଆରେ କାମ କରନ୍ତି। ମାଙ୍କ ପାଇଁ ରୋମାନିଆରୁ ଚାକିରି ଛାଡ଼ି ଆସିଥିଲେ। ଆକାଶଙ୍କ ଭବିଷ୍ୟତ ନଷ୍ଟ କରାଯାଉଥିବା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଟାଟା ଆଡମିନିଷ୍ଟ୍ରେଟିଭ ପାଇଁ ଅଫର ଆସିଥିଲା। 18 ଫେବୃଆରୀରେ ଟାଟା ମୋଟର୍ସରେ ନିଯୁକ୍ତି ପାଇଥିଲେ। 3 ଅଗଷ୍ଟ 2018ରେ ଭାଇସ୍ ପ୍ରେସିଡେଣ୍ଟ ଆଡମିନିଷ୍ଟ୍ରେସନରେ ନିଯୁକ୍ତି ପାଇଥିଲେ ଆକାଶ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
Is one of the best officer of the state, ଏବେ ବି କହୁଛି। ଆକାଶ କୁମାର ପାଠକ, ମୁଁ ଅନୁରୋଧ କରିବି, ଆକାଶ କୁମାର ପାଠକ ଆମର ITR student, Brahmapur central school student. ତମେ ବ୍ରହ୍ମପୁର ସେଣ୍ଟ୍ରାଲ ସ୍କୁଲରେ ତାଙ୍କର ପ୍ରିନ୍ସିପାଲ। ଗୋଟେ ପିଲାର ଚରିତ୍ର ଉପରେ ଆରୋପ ଆସୁଛି ନା, ଗୋଟେ ପିଲାର ଭବିଷ୍ୟତକୁ ନଷ୍ଟ ହେଉଛି। ଫୋର୍ଥ ଇୟରରେ ତାକୁ ପ୍ରାଇସ୍ ୱାଟର କୁପର ସିଲେକ୍ଟ କଲେ। ପ୍ରାଇସ୍ ୱାଟର କୁପରକୁ ମଧ୍ୟ ଆମେ ଇନଫ୍ଲୁଏନ୍ସ କରିଥିବୁ ପାଠକ ବାବୁ ଆମେରିକାରେ, ତାଙ୍କୁ ସିଲେକ୍ଟ କରାଗଲା। ସିଏ ରୋମାନିଆ ଗଲେ, କିଛି କାମ, ତାଙ୍କ ମାଆଙ୍କର ଏ ପେସେଣ୍ଟ, ବିଭିନ୍ନ ସମସ୍ୟା ତାଙ୍କର ଅଛି। ମାଆଙ୍କର କଷ୍ଟ ଦେଖିକି ରୋମାନିଆରୁ ଛାଡ଼ିକି ଆସିଲେ and tried Tata Steel Jamshedpur, not getting scope, ପାଇଲେନି, ହେଇପାରିଲାନି ତାଙ୍କର। ମାରୁତି ସୁଜୁକିରେ ବି ଦେଲେ, ହେଇପାରିଲାନି। ଟାଟା ମୋଟର୍ସ ପୁନେରେ ଦେଲେ। ଟାଟା ମୋଟର୍ସ ପୁନେରେ ସିଏ ସେତେବେଳେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂରେ ଦେଲେ। ସେଇଠି ସେ ସିଲେକ୍ଟ ହେଲେ। ସିଲେକ୍ଟ ହେଲା ପରେ କହୁଛି, ଗ୍ରାଜୁଏଟ୍ ଇଞ୍ଜିନିୟର ମାନେ ସିଲେକ୍ଟ ହେଲେ। ସିଲେକ୍ଟ ହେଲେ, ଟ୍ରେନିଂରେ କିଛି ସମୟ କାମ କଲେ। ଇନ୍ the mean while 2016ରେ G ମେଟ୍ ପରୀକ୍ଷା ହେଉଥିଲା। ଜି ମେଟ୍ ପରୀକ୍ଷାରେ ସିଏ ଏପିୟର କରିଥିଲେ। ଜି ମେଟ୍ ପରୀକ୍ଷାରେ ଭାରତବର୍ଷରେ ସବୁଠୁ ହାଇଏଷ୍ଟ ସ୍କୋର ଆକାଶ କୁମାର ପାଠକର ଥିଲା। ଜି ମେଟ୍ ହେବା ପରେ ରିଜଲ୍ଟ ବାହାରିଲା ବର୍ଷେ ପରେ। ଜି ମେଟ୍ ରେଜଲ୍ଟ 17 ମସିହାରେ ବାହାରିଲା ପରେ ତାଙ୍କୁ ଟାଟା ଗ୍ରୁପର ଅଫର ଆସିଲା ଟାସ୍ରେ ଇଣ୍ଟରଭ୍ୟୁ ପାଇଁ, ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ। As he is already recruited in Tata as a management and graduate engineer ଟ୍ରେନିଂରେ ତାଙ୍କୁ ଇଣ୍ଟରନାଲ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଦିଆଗଲା। ତାଙ୍କର ଆରୋପ ଆସୁଛି ସେ ପିଲା ଚାକିରି କରୁନି, ଚିଟିଂ କରୁଛି। ଏହା ତ ଆସିଛି ତାଙ୍କ ଉପରେ। ସେ ପିଲା ଚାକିରି କରିଛି 2018 ଫେବୃଆରୀ 18ରେ ତାଙ୍କର ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ after completion of my training, ହେଲା 2018ରୁ 2000।
ସବୁଠି ଝିଅ ବାହାଘର କରିବେ ତ ଏଇ ଯୋଉ ଝିଅ ବାହାଘର ଯୋଉ ଥ୍ରେଟନିଂ ଦିଆଗଲା, ଆପଣ ସେଇଟାକୁ କେମିତି ଦେଖୁଛନ୍ତି, ଯୋଉ ଥ୍ରେଟନିଂଟା?
ଶୁଣନ୍ତୁ, ଆମେ କୌଣସି ଜିନିଷକୁ ଥ୍ରେଟନିଂ ଭାବେ ନଉନୁ। କାହିଁକି ଶୁଣନ୍ତୁ, ଆମେ କେବେ ଆପଣ ଇତିହାସ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଏବେ ରାଜନୀତିକୁ ଆସିନାହାନ୍ତି, 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ରାଜନୀତିକୁ ଆସିଛନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଏମିତି କିଛି ତ ଗୋଟେ ଥିଲା ଚରିତ୍ର କି ବୁଦ୍ଧି କି ଜ୍ଞାନ କି କ'ଣ ଯେ ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ। ଏମିତି ତ ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତିନି। ଦୀର୍ଘ 11 ବର୍ଷ କାଳ ସିଏ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସିରେ ମୁଖ୍ୟମନ୍ତ୍ରୀଙ୍କର ନମିନି ଥିଲେ। ତାଙ୍କର ତ କିଛି ତ ଗୋଟେ ଥିବ। ଗୋଟେ ଦିନରେ ଜଣଙ୍କର ଚରିତ୍ର ସ୍ଖଳନ କରିବାଟା ତ ଏତେ ସହଜ ନାହିଁ। ସେଇଥିପାଇଁ ମୁଁ ଆଉ ଅଧିକା କିଛି କହିବିନି। ମୁଁ ଖାଲି କହିବି ଯେ ଯେଉଁ ଜନବିରୋଧୀ ବୋଲି ଆକ୍ଷେପ କରି ବହିଷ୍କାର କରାଯାଇଛି, ମୁଁ ତାର ଅନଲି ଏକ୍ସପ୍ଲାନେସନଟା ଚାହୁଁଛି ଯେ କୋଉ ଜନବିରୋଧୀ କାର୍ଯ୍ୟ କରାଯାଇଛି, ତାର ପ୍ରମାଣ କ'ଣ ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀଙ୍କୁ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ଅନୁରୋଧ କରିବି, ସେଇ ଜନବିରୋଧୀ କାର୍ଯ୍ୟର ମତେ ଦିଆଯାଉ ବିବରଣୀ।
ଆପଣ ଭୟଭୀତ କି ମ୍ୟାଡାମ?
ବିଲକୁଲ ନୁହେଁ, କାହିଁକି ନା ଭୟ ସିଏ ହୁଏ ଯିଏ କିଛି ଭୁଲ କାମ କରେ। ମୁଁ ଯଦି ଭୟ ହେଇଥାନ୍ତି ଅରିନ୍ଦମ, କି ମୁଁ ଯଦି ଡରିଥାନ୍ତି, ମୁଁ ଆପଣଙ୍କ ସାଙ୍ଗେ ଆଖି ମିଶେଇକି ଏବେ ମୁଁ ଷ୍ଟେଟମେଣ୍ଟ ଦେଇନଥାନ୍ତି। ମୁଁ ମିଡିଆରେ ଆଖି ମିଶେଇକି ଷ୍ଟେଟମେଣ୍ଟ ଦଉଛି।
ନା, କିନ୍ତୁ ଯୋଉ ଦଳୀୟ ଲୋକମାନେ ଯୋଉ କରୁଛନ୍ତି, ପ୍ରଦୀପ ଭାଇ ଯେଭଳି ଭାବରେ ଆଶା କରୁଛନ୍ତି ପ୍ରଦୀପ ବାବୁ ଯେ ପ୍ରକୃତିରେ ଭୟ ଅଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ସେ କହୁଛନ୍ତି, ଆପଣଙ୍କୁ ଲାଗୁନି ସେମିତି କିଛି?
ଜୀବନ ପ୍ରତି ବିପଦ ଅଲଗା କଥା, ଆମେ ଭୟ ହେବା ଅଲଗା କଥା।
ମୁଁ ଜୀବନ କଥା ପଚାରୁଛି।
ଜୀବନ ପ୍ରତି ବିପଦ ଅଛି, ମୁଁ ବି ଜାଣିଛି। କାହିଁକି ଆମେ ଏବେ ଯାହା ଯାହା କହିଲୁ ଆପଣଙ୍କ ମାନଙ୍କ ଇଏରେ, ବହୁତ ଲୋକ ଯେମିତି ସାର୍ କହିଲେ, ଇଲେକ୍ସନରେ ବି ବହୁତ ଲୋକ ବିରୋଧୀ ହେଇଛନ୍ତି। ରାଜନୈତିକ ଲୋକ ହିସାବରେ ଆମେ ପାର୍ଟି ପାଇଁ ଯାହା କାମ କରିଛୁ, ବହୁତ ଲୋକ ମିତ୍ର ବି ହୁଅନ୍ତି, ବହୁତ ଲୋକ ଶତ୍ରୁ ବି ହୁଅନ୍ତି। ତାକୁ ଆପଣମାନଙ୍କୁ ମତେ ଏକ୍ସପ୍ଲେନ କରିବା ପାଇଁ ମୁଁ ଭାବୁଛି ବୋଧେ ଦରକାର ନାହିଁ। ମୁଁ ଖାଲି ଆପଣଙ୍କ ଜରିଆରେ ଏଇଆ ହିଁ ମୁଁ ଚାହୁଁଛି, ମତେ ଗୋଟେ ବିବରଣୀ ପ୍ରଦାନ କରନ୍ତୁ, ମୋ ସ୍ୱାମୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି।
ଆପଣ ଆମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆଉ ଇତିହାସରେ ଦେଖନ୍ତୁ, ଦଳରୁ ବହିଷ୍କାର କେହି କେବେ ଜନବିରୋଧୀ କାର୍ଯ୍ୟ ପାଇଁ ହେଇନାହାନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି। ଇତିହାସରେ ଆପଣ ଗୋଟେ ଜଣଙ୍କର ନାଁ କୁହନ୍ତୁ ଯିଏକି ଜନବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି। ଫାର୍ଷ୍ଟ ଟାଇମ ହେଲା ଏଇଟା ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ କି କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ତ ସେମାନେ କରିପାରିବେନି, କିଛି ଗୋଟେ ଏକ୍ସପ୍ଲାନେସନ ଦେବେ। କହିଲେ କ'ଣ ନା ଜନବିରୋଧୀ କାର୍ଯ୍ୟ କରିଛନ୍ତି।
ମ୍ୟାଡାମ, ଆମ ମାଧ୍ୟମରେ ଆପଣ କିଛି କହିବାକୁ ଚାହିଁବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଅନ୍ୟ କାହାକୁ?
ମୁଁ କାହାକୁ କିଛି କହିବା ପାଇଁ ଚାହିଁବିନି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ହିଁ କରିବା ପାଇଁ ଚାହିଁବି ଯେ ଯେଉଁ ମିଡିଆରେ ସେମାନେ କହିଛନ୍ତି ଯେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ସେଇ ଜନବିରୋଧୀର ଏକ୍ସପ୍ଲାନେସନଟା, ଡେଫିନେସନଟା କ'ଣ?
ତେବେ ପ୍ରଦୀପ ପାଣିଗ୍ରାହୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି ତାର ବିବରଣୀ ମାଗିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ମୁଖ୍ୟମନ୍ତ୍ରୀ ଯାହା କରି ଆସିଛନ୍ତି, ଆମେ ସବୁଦିନ ସମର୍ଥନ କରୁଛୁ, ଆମେ ତାକୁ ସମର୍ଥନ କରୁଛୁ, ସେଥିରେ ଆମର କିଛି କହିବାର ନାହିଁ। ବାର୍ତ୍ତା ଦେଇଛନ୍ତି ଯେ ଯେକୌଣସି ଲୋକ ଯେକୌଣସି ଅନ୍ୟାୟ କରିବ, ସେ ଆଉ କେହି ତ୍ରାହି ପାଇବେନି।
ଏ କଥାକୁ ମୁଁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ଦଳରେ ଆହୁରି ଶୃଙ୍ଖଳା ବଢ଼ିବ ଏବଂ ଯେଉଁ ନେତାମାନେ ଲୋକମାନଙ୍କ ପାଖକୁ ଯାଉନାହାନ୍ତି କିମ୍ବା ଲୋକମାନଙ୍କ କଥା ବୁଝୁନାହାନ୍ତି, ଇଏ ଏକ ସନ୍ଦେଶ ରହିବ ଯେ ସେମାନେ ଲୋକମାନଙ୍କ ପାଖକୁ ଯିବା ଦରକାର, ଲୋକଙ୍କ କଥା ବୁଝିବା ଦରକାର ଏବଂ ଯେଉଁ ନେତାମାନେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନେ ମଧ୍ୟ ଏଥିରୁ ନିବୃତ୍ତ ରହିବେ। ସେଠି ଆଜ୍ଞା ସମସ୍ତ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ଲୋକାଲ ବଡି ଲୋକପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ମେମ୍ବର, ଏମାନେ ସମସ୍ତେ ତାଙ୍କ ବିରୁଦ୍ଧରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ସେଇ ଅଭିଯୋଗ କ୍ରମେ ଆଜି ଏହି ପଦକ୍ଷେପ ନିଆଯାଇଛି।
ବିଜେଡି ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ନେଇଥିବେ, ଆଉ ବିନା ତଥ୍ୟରେ ଯଦି ନେଇଥାନ୍ତି ତାହେଲେ ସେଇଟା ଗୋଟେ ଅମୂଳକ ଏବଂ ଜଣଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାହେଉଛି।
ଏଇଟା ତାଙ୍କର ଦଳୀୟ ବ୍ୟାପାର, ଏଥିରେ ଆମର କିଛି କହିବାର ନାହିଁ। ପ୍ରଦୀପ ପାଣିଗ୍ରାହୀ ନାଁରେ ଆମର କୌଣସି ଅଭିଯୋଗ ନଥିଲା। ଗୋଟିଏ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଗୋଟିଏ ଦିନରେ ତ ଏତେ ଦୁର୍ନୀତି କରିନଥିବ ନା। ଦୀର୍ଘ ଦିନର ଦୁର୍ନୀତି ଯେଉଁ ହେଇଛି, ଏଠି ଭିଜିଲାନ୍ସ କ'ଣ କରୁଥିଲା, ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲା? କେନ୍ଦ୍ର ସରକାର କହିଲା ପରେ ଯାଇକିନା ତା ନାଁରେ ତଦନ୍ତ ହେଇଛି ଏବଂ ତାଙ୍କ ନାଁରେ ଏତେ ସମ୍ପତ୍ତି ବାହାରିଛି।
ଆକାଶ ଯେଉଁଭଳି ଭାବରେ ଲୋକମାନଙ୍କୁ ଟାଟା କମ୍ପାନୀରେ ଚାକିରି ଦେବା ପାଇଁ ଦୁର୍ନୀତି କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 8.5 କୋଟି ଟଙ୍କାରୁ ଅଧିକ ବାହାରିଛି ଏବଂ ବାହାର ବଜେଟ୍ 26 କୋଟିରୁ ଉର୍ଦ୍ଧ୍ୱ ଥିଲା, ଏହିଭଳି ଭାବରେ ଯେତେ ଦୁର୍ନୀତି କରିଛନ୍ତି, ଆମର ମାନ୍ୟବର ବିଧାୟକକୁ ବି, ପ୍ରଦୀପ ପାଣିଗ୍ରାହୀକୁ ବି ସେ SIT ତଦନ୍ତ ଭିତରେ ଇନକ୍ଲୁଡ କରାଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।